ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ମେଘା ଧାରାବାହିକ ଆମ ଝାନ୍ସୀ ଅପାର ଝାନ୍ସୀ ଅପା ମାନେ ବାନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଧାରାବାହିକ ଆମ ଝାନ୍ସୀ ଅପାର କାର୍ତ୍ତିକ। ସିରିଏଲ ମେନିଆର ଗୋଟେ ଫ୍ରେଶ୍ ଆଉ ଇଣ୍ଟରେଷ୍ଟିଂ ଏପିସୋଡକୁ ଆପଣମାନଙ୍କୁ welcome କରୁଛି, ଯାହାର ନାଁ ହେଉଛି ସ୍ପେଲ୍ ଆଉଟ୍ ସିକ୍ରେଟ୍ସ, ଯୋଉଠି ଆମେ ଦି ଜଣ ପରସ୍ପରର ସିକ୍ରେଟକୁ ରିଭିଲ୍ କରିବୁ।
ଯୋଉଟାକି ମୋ ବିଷୟରେ ଜମା ଜାଣିନାହାନ୍ତି।
ଦେଖିବା। ଓକେ, ଗୋଟେ କ୍ୱାଲିଟି ଯୋଉଟା ତମେ ମୋ ଭିତରେ ଆଡମାୟାର କର?
ନା, ଏବେ ସେମିତି କିଛି ମୁଁ କରିନି ଆଡମାୟାର, କାରଣ ତମେ ବହୁତ ହି ଭଲ। ଆଚ୍ଛା, ତମେ?
Kind hearted, pure soul, helpful nature. Okay, one thing ଯୋଉଟା ତମେ ମୋ ଭିତରେ ଚେଞ୍ଜ କରିବାକୁ ଚାହିଁବ?
ଏଇ ଯୋଉ ସର୍ଟ ବେଳେ ତମେ ସବୁବେଳେ ଏମିତି ଏମିତି କରନି କି ଚୁଟି, ସେଇଟା ମୁଁ ଚେଞ୍ଜ କରିବାକୁ ଚାହିଁବି। କାରଣ ଯେତେବେଳେ ଆମେ ସିନ୍, ଏବେ ବି କଲେ, ଯେତେବେଳେ ଆମେ ସିନ୍ରେ ଥାଉଥାଏ ତ ସେଇଟା କ'ଣ ହୁଏ ନା, ବାରମ୍ବାର ଚୁଟିରେ ହାତ ମାରିଲେ ତ ମୁଡ୍ଟା ପଳାଏ। ତ ମୁଁ ଆଜ୍ ଏ ତୁମର କୋ ଆର୍ଟିଷ୍ଟ ଏଇଟା କହିବି କି ସେଟାକୁ ଏମିତି ଏମିତି କର ନା, ଯେମିତି ରହୁଛି ସେଟା ହେଉଛି ମେକଅପ୍ ଆଉ ତାଙ୍କର କାମ, ତ ସେମାନଙ୍କୁ ତାଙ୍କ ଉପରେ ଛାଡ଼ିଦିଅ, ୟା ଫିର୍ ଦେଖିକି ମନିଟର ଦେଖିକି ଡିରେକ୍ଟର ସାର୍ କହିବେ। ବଟ୍ ତମେ ସେଟା କର ନା, ସେଟା କଲେ ବାର ବାର ତୁମର ମେକଅପ୍ ଫରହେଡ଼ରୁ ଛାଡ଼ିଯିବ ଆଣ୍ଡ ତୁମର ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ।
Done.
ବାସ୍। ଆଚ୍ଛା, ତମେ କୋଉଟା ଚେଞ୍ଜ କରିବାକୁ ଚାହିଁବ?
ମୁଁ ଚେଞ୍ଜ କରିବାକୁ ଚାହିଁବି ଫୁଡ୍ ହ୍ୟାବିଟ୍ସ, ଲାଇକ୍ ବେଳେବେଳେ ଇଭିନିଂ ସ୍ନାକ୍, ଡିନର ମିସ୍ କରିଦେବା, ତ ସେଇଟା ଠିକ୍ ନୁହଁ ନା, ତ ସେଇଟା ଚେଞ୍ଜ କରିବାକୁ ଚାହିଁବି।
ଡେଫିନେଟଲି ମୁଁ ଏ କଥା ତମର ମାର୍କ କରିବି।
ଓକେ, ଫର୍ଷ୍ଟ ଡେ ସୁଟ୍ରେ ମାନେ ତମ ଉପରେ ମୋର ଇମ୍ପ୍ରେସନ୍ କ'ଣ ଥିଲା?
ମୁଁ ଫର୍ଷ୍ଟ, ଟୁ ବି ଅନେଷ୍ଟ, ମୁଁ ତୁମକୁ ପର୍ସନାଲି ଜାଣିନଥିଲି। ମୁଁ ଯେତିକି ବି ସିରିଏଲ୍ ଦେଖିଥିଲି, ତୁମର ଛୋଟ ଛୋଟ କ୍ଲିପ୍ ଦେଖିଥିଲି, ମୋର ଇମ୍ପ୍ରେସନ୍ ଥିଲା ବହୁତ ହି ଭଲ ପିଲାଟେ, ବହୁତ ହି ମତଲବ ସେତେବେଳକୁ ଆମେ ତ କଥା ହେଇନଥିଲେ ନା, ତ ମୋର ଇମ୍ପ୍ରେସନ୍ ଥିଲା ବହୁତ ଭଲ ପିଲା।
ତ ଏବେ କଥା ହେଲା ପରେ ବି ସେମ୍ ଅଛି ନା?
ନା, କଥା ହେଲା ପରେ ତମେ ବହୁତରୁ ବହୁତ ଭଲ ପିଲା ହେଇଯାଇଛ।
Thank you.
ଆଚ୍ଛା, ତମର ଇମ୍ପ୍ରେସନ୍ କ'ଣ ଥିଲା, ଫାର୍ଷ୍ଟ ଇମ୍ପ୍ରେସନ୍?
ଅନେଷ୍ଟଲି ସ୍ପିକିଂ, ମୁଁ she is very experienced and that too ବହୁତ ହି ପପୁଲାର, ତ ମୋତେ ଲାଗିଲା କି ବୋଧେ ଟିକେ ମାନେ ଲାଇକ୍ ଷ୍ଟାର ଇମେଜ୍, ଟିକେ ଇଗୋ ଆଟିଟ୍ୟୁଡ୍ ଥିବ, ବଟ୍ ନାଇଁ, I was wrong. ସେ କମ୍ପ୍ଲିଟଲି ଅପୋଜିଟ୍, ବହୁତ ଡାଉନ୍ ଟୁ ଅର୍ଥ, ଭଲସେ ମିଶନ୍ତି ସମସ୍ତଙ୍କ ସାଙ୍ଗରେ, ମୋତେ ବି ବହୁତ କମ୍ଫର୍ଟେବଲ୍ କରାନ୍ତି। So I was wrong. ଗୋଟେ କଥା ଯୋଉଟା ତମକୁ ବହୁତ ଇରିଟେଟ୍ ଲାଗେ ମୋ?
ଇରିଟେଟ୍ ନା, କିଛି ନାହିଁ, ସେମିତି ମୋତେ କିଛି ଲାଗେନି ଇରିଟେଟ୍। ନା, ତମକୁ କିଛି ଇରିଟେଟ୍ ଲାଗେ କି?
ନା, not at all. Okay, ଗୋଟେ ଲାଇନ୍, ଗୋଟେ ୱାର୍ଡ ୟା ଫିର୍ ଗୋଟେ ଷ୍ଟେଟମେଣ୍ଟ ଯୋଉଟା ମୁଁ ବାରମ୍ବାର ବାରମ୍ବାର ରିପିଟ୍ କରେ?
ସୁନୋ ସୁନୋ ସୁନୋ।
सुनो, कहो।
କହ, ସୁନୋ, ବାରମ୍ବାର। ଆରେ କିଛି କଥା ନଥିବ, ଶୁଣ, ଶୁଭୁଛି, ଶୁଣୁଛ, ଏ ତମେ ଗୋଟେ କଣ୍ଟିନ୍ୟୁଅସଲି ଚାଲିଥାଏ। ମୋର ସେମିତି କିଛି ୱାର୍ଡ ଅଛି କି?
अबे यार, मत कर यार, मत कर।
ଓକେ, ମୋ ପାଇଁ ଯଦି ତମେ ଗୋଟେ ନିକନେମ୍ ଦବ, ତାହେଲେ କ'ଣ ନିକନେମ୍ ଦବ?
ଯୋଉ ନିକନେମଟା ଆମ ସେଟ୍ରେ ସମସ୍ତେ ତମ ପାଇଁ ଦେଇଛନ୍ତି, ବାନୁ।
ଆଉ ମୁଁ ତମର ଯଦି ଦେବି, କ'ଣ ଜାଣିଛ?
କଣ?
କାର୍ତ୍ତିକା।
କାର୍ତ୍ତିକା।
କାର୍ତ୍ତିକ ସମସ୍ତେ ଡାକନ୍ତି ନା, ସ୍ପେଶାଲି ଜଗା ଭାଇ ବହୁତ ଡାକନ୍ତି କାର୍ତ୍ତିକା।
ଏରେ କାର୍ତ୍ତିକା। ଆଚ୍ଛା, ଯଦି ମୁଁ ଗୋଟେ ଲଟେରୀ ଜିତିଲି, ତାହେଲେ ମୁଁ ଆଗେ କ'ଣ କିଣିବି?
ତମେ ଲଟେରୀ ଜିତିଲେ କ'ଣ କିଣିବ ନା, ତମେ ନିଜ ପାଇଁ ହିଁ କିଛି ଗୋଟେ କିଣିବ। ଫର୍ ସିଓର, ତମେ ନିଜ ପାଇଁ ହିଁ କିଛି ଗୋଟେ କିଣିବ। ଆଉ ଯଦି ମୁଁ ଲଟେରୀ ଜିତିଲି, ତାହେଲେ ମୁଁ କ'ଣ କିଣିବି ମୋ ପାଇଁ?
ପକ୍କା ଏମିତି ଗୋଟେ ଜିନିଷ ଯୋଉଟା ତମ ଫ୍ୟାମିଲି ପାଇଁ, ପାରିବାରିକ ଲଡ଼କି।
ୟାର, thank you, thank you so much.
ଆଶୀର୍ବାଦ। Okay, show travel କଲାବେଳେ ଏମିତି ଗୋଟେ ଜିନିଷ ଯୋଉଟା ମୁଁ ଯାହା ବି ହେଲେ କ୍ୟାରି କରେ?
Chewing gum, ମାନେ mouth freshener, perfume, mouth freshener, ଚାରି ପାଞ୍ଚଟା ସୁ, ଇଏ ସବୁ ଥାଏ। ବାସ୍ ଏତିକି ନା? ଠିକ୍ କହିଲି ନା? ତମକୁ କ'ଣ ଲାଗୁଛି, ମୁଁ କ'ଣ କ୍ୟାରି କରୁଥିବି?
ପକ୍କା ତ ପରଫ୍ୟୁମ୍, ବଡି ମିଷ୍ଟ, ଯେତେ ପ୍ରକାରର 25-30 ପ୍ରକାର ହେଇଗଲେ ବି ସେ ତାକୁ ପକ୍କା କ୍ୟାରି କରିବେ, because she loves fragrance for sure. ବାକି ତାପରେ ତ ଯାହା ବି ହଉ, ଯେହେତୁ ଝିଅ ବହୁତ ସାରା ଜିନିଷ କ୍ୟାରି କରିଯିବେ, ବଟ୍ ଏଇଟା ମଷ୍ଟ। ଅକ୍ସିଜେନ ପଛେ ଭୁଲି ଯାଆନ୍ତୁ, ପରଫ୍ୟୁମ୍ ଆଗେ କ୍ୟାରି କରିବେ।
ନା, କିଏ କହିଲା ଅକ୍ସିଜେନ ପଛେ ଭୁଲି ଯାଆନ୍ତୁ, ଆଉ କିଛି ନା, ଆଉ କ'ଣ?
ଆଚ୍ଛା, ରାଗିଲା ବେଳେ ମୋ ଏକ୍ସପ୍ରେସନ କେମିତି ରୁହେ ଟିକେ ଦେଖାଅ।
ରାଗିଲା ବେଳେ ତୁମ ଏକ୍ସପ୍ରେସନ୍ ସେମିତି କିଛି ନଥାଏ, ବାସ୍ ତୁମ ଆଖି ପୁରା ରେଡ୍ ହେଇଯାଏ ଆଉ ତମେ ପୁରା ଏମିତି ଠିଆ ହେଇପଡ଼।
ଏଇଟା ଭାଇବ୍ରେଟ୍ କରେ।
ତାପରେ ଗୋଟେ ୱାର୍ଡ ଆସେ, ସେ ୱାର୍ଡଟା ମୁଁ କହିପାରିବିନି, ସେ ୱାର୍ଡଟା ମୁଁ କହିପାରିବିନି।
ନାଇଁ ନାଇଁ ନାଇଁ,
ଗୋଟେ ଥର ଆଉଟଡୋରରେ ମୁଁ ଦେଖିଥିଲି, ଛତା ବାଜି ଯାଇଥିଲା, ବାହାରିଲା। ତମେ କୁହ ମୋ ଏକ୍ସପ୍ରେସନ୍।
କଟିଯିବ। ଓକେ, ସେ କିଛି ମାନେ ବିଲକୁଲ ବି ଫେସିଆଲ ମସଲ କିଛି ହଲେନି, ବିଲକୁଲ ନାହିଁ, ଏମିତି ଚୁପଚାପ ପୁରା ବସିଥିବେ, ଖାଲି ଆଖି, ଖାଲି ଆଇବଲ୍ ହଲିବ, ଆଉ କିଛି ନାହିଁ, ଆଉ କିଛି ହଲିବନି, ଖାଲି ଆଇବଲ୍।
ଏତେ ପରଫେକ୍ଟ।
ଆଚ୍ଛା, ଯଦି ମୁଁ ସେଟ୍ରେ ଲେଟ୍ ଆସେ ତାହେଲେ ମୁଁ କ'ଣ ରିଜନ୍ ଦେଇକି ଖସିବାକୁ ଚେଷ୍ଟା କରିବି?
ରିଜନ୍ ଦେଖି ତମେ କେବେ ଖସନି, ତମେ ସତ ହିଁ କଥା ହିଁ କୁହ। ଡେଫିନେଟଲି ତମେ ନିଜ ପର୍ସନାଲ ଗାଡ଼ି ନେଇକି ଆସୁଛ ମାନେ ତମେ ଗାଡ଼ି ବାହାନା ହିଁ କିଛି କରିବ। ଟ୍ରାଫିକ୍ ଥିଲା, ମୋ ପଙ୍କଚର ହେଇଯାଇଥିଲା, ହଁ, ଲୋକ ଆସିଗଲେ, ବାଇକ୍ ବାଡ଼େଇଲା।
ପଞ୍ଚର ହେଇଯାଇଥିଲା, ଲୋକ ଆସିଗଲେ ସାମ୍ନାକୁ।
ଆଙ୍କର ତ ସବୁବେଳେ ତାଙ୍କ ଗାଡ଼ିକୁ କିଏ ନା କିଏ ଠୁକୁଥାଏ ଯେତେବେଳେ ଦେଖିବ।
ହଁ ବା।
ତମକୁ କ'ଣ ଲାଗୁଛି ମୁଁ କ'ଣ ବାହାନା ଦେଇ ଖସିବି?
ନା, ମତେ ଲାଗୁନି ତମେ ଆଜି ତ କିଛି ବାହାନା ଦେଇନ, ମାନେ ସକାଳ 6ଟାରେ ସୁଟ୍ ସାରିକି 7ଟାରେ ଆସିକି ପୁଣି ସର୍ଟ ଦେଇଛ ତମେ, ତ ମତେ ଲାଗୁନି ବାହାନା କିଛି ଦେଇଥିବ କେବେ।
ନା, ମୁଁ କେବେ ବାହାନା ଦେଇନି। Thank you.
Okay, show ଏବେ ଏପିସୋଡ ରାପ୍ ଅପ୍ କରିବାର ଟାଇମ୍ ଆସିଗଲା।
I Hope ଆପଣମାନଙ୍କୁ ଏଇ ଏପିସୋଡ଼ଟା ବହୁତ ଭଲ ଲାଗିବ। ଆମ ଦୁଇ ଜଣଙ୍କର ପରସ୍ପର ପ୍ରତି କେତେ, ଦୁଇ ଜଣଙ୍କୁ ଆମେ କେତେ ଜାଣିଛୁ ଆଉ ଆମମାନଙ୍କର ସିକ୍ରେଟ୍ ଜାଣିକି।
ଆଉ ଯଦି ଆପଣମାନଙ୍କୁ ବି ଆପଣଙ୍କ ସିକ୍ରେଟ୍ସ କହିବାର ଅଛି, ଦେନ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ and do let us know.
Bye.
Bye.